ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଗରମା ଗରମ ପକୁଡ଼ି ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ସହଜରେ ବନେଇବା। ଏମିତି ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ପକୁଡ଼ି ଖାଇବାକୁ କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ବହୁତ ଭଲ ଲାଗେ। ଏମିତି ପକୁଡ଼ି ଖାଇବା ପାଇଁ କାହାକୁ ପସନ୍ଦ, ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ଟେଷ୍ଟି, କେତେ କ୍ରିସ୍ପି ମୁଁ ବନେଇଛି କୋବି ପକୁଡ଼ି। ଆମର ଫୁଲକୋବି ପକୁଡ଼ି ସମସ୍ତଙ୍କୁ ପରିବାରରେ ଭଲ ଲାଗେ। ତ ମୁଁ ଆଜି ସମସ୍ତଙ୍କ ପାଇଁ ଫୁଲକୋବି ପକୁଡ଼ି ବନେଇଛି। ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ବନିଛି, ତା'ର କଲର୍ ବି କେତେ ବଢ଼ିଆ ଆସିଛି। ମୁଁ ବିନା କଲର୍ରେ ବନେଇଛି ଆଉ ବହୁତ ବଢ଼ିଆ ସେ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ବି ଯଦି ଏମିତି ପକୁଡ଼ି ବନେଇବାର ଅଛି, ତାହେଲେ ଟିକେ କିଚେନକୁ ଫଲୋ କରନ୍ତୁ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ବନେଇଛି କୋବି ପକୁଡ଼ି। ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ଏ ମେଘୁଆ ମେଘୁଆ ପାଗରେ ଗରମା ଗରମ ଫୁଲକୋବି ପକୁଡ଼ି ବନେଇକି ଖାଇବା। ଦେଖନ୍ତୁ, ମୁଁ ଫୁଲକୋବିକୁ ଭଲ ଭାବରେ ହଳଦୀ ପାଣିରେ ଡୁବେଇକି ଗୋଟେ ଅଧଘଣ୍ଟା ହେଲା ରଖିନେଇଛି। ତାକୁ ଭଲ ଭାବରେ ଧୋଇକି ଆମର ଆରପଟ ଚୁଲାରେ ଅଲରେଡ଼ି ପାଣି ଫୁଟିଗଲାଣି, ସେଥିରେ ଆମେ ଅଳ୍ପ ସମୟ ପାଇଁ ସିଝେଇ ଦେବା। ତାହେଲେ ତା'ର ଯେଉଁ ଏଇ ନାଡ଼ଟା, ଏଇଟା ତା'ର ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ସବୁବେଳେ ଫୁଲକୋବିକୁ ହଳଦୀ ପାଣିରେ ଧୁଅନ୍ତୁ। ଚାଲନ୍ତୁ, ଆମର ବେସନକୁ ଭଲ ଭାବରେ ମସଲା, ଅଦା ରସୁଣ ପେଷ୍ଟ ସବୁଗୁଡ଼ାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଏଥିରେ ଆଡ଼୍ କରିଦେବା। ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ, ସବୁଗୁଡ଼ାକୁ ଆମେ ଏଥିରେ ମିଶାଇ ଦେବା। ଗୋଟେ ଚୁଟକି ଆମେ ବେକିଂ ସୋଡ଼ାକୁ ବି ଏଥିରେ ଆଡ଼୍ କରିଦେବା, ବୋଲେ ଆମର ପକୁଡ଼ିଟା ପୁରା କ୍ରିସ୍ପି ବନିବ। ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ପ୍ରଥମେ ଭଲ ଭାବରେ ମେଲ୍ଟ କରିବା। ତାର କେତେ ଗୁଡ଼ିଏ ବଲ୍ସ ଦେଖନ୍ତୁ। ମେଲ୍ଟ କରିଲା ପରେ ପୁଣି ପାଣି ଆଡ଼୍ କରିବା। ଆହୁରି ପାଣି ଆମେ ଆଡ଼୍ କରିବା। ଏବେ ପରଫେକ୍ଟ ଭାବରେ ଆମର ବେସନ ବ୍ୟାଟର ରେଡ଼ି। ଦେଖନ୍ତୁ, ଗୋଟେ ବି ବଲ୍ସ ନାହିଁ। କେତେ ସୁନ୍ଦର ଭାବରେ ଆମର ମୁଁ ମିଶାଇ ଦେଇଛି। ଏବେ ଆମର ସେଥିରେ ଅଦା ରସୁଣ ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ଚାଲନ୍ତୁ, ଆମର ତେଲ ଗରମ କରିବା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ସେଥିରେ ଆମର ତେଲକୁ ଆଡ଼୍ କରିଦେବା। ଦେଖନ୍ତୁ, ଫୁଲକୋବି କେତେ ସୁନ୍ଦର ଭାବରେ ମୁଁ ଭଲ ଭାବରେ ସିଝେଇ ନେଇଛି। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏଥର ଆମର ପକୁଡ଼ି ଛାଣିବା ପାଇଁ ଆରମ୍ଭ କରିବା।
ଏ ସିଜନରେ ତ ଫୁଲକୋବି ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ମିଳେ, କାହିଁକିନା ଏଇଟା ଫୁଲକୋବି ସିଜନ୍। ଏ ସମୟରେ ବହୁତରୁ ଫୁଲକୋବି ଖୁର୍ମା, ଫୁଲକୋବି ଚିପ୍ସ, ଫୁଲକୋବିର ପକୁଡ଼ି ବନେଇକି ସମସ୍ତେ ବହୁତ ମାତ୍ରାରେ ଖାଆନ୍ତି। ଫୁଲକୋବି ଖାଇବା ପାଇଁ ବି ପକୁଡ଼ି ସମସ୍ତଙ୍କୁ ଭଲ ଲାଗେ। ପିଲାମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଏଇ ମେଘୁଆ ମେଘୁଆ, ଏଇ ଶୀତୁଆ ଶୀତୁଆ ସକାଳରେ ଦେଖନ୍ତୁ, ପିଲାମାନେ ପ୍ଲେଟ୍ ଧରିକି ବସିଗଲେଣି ଯେ ଆଜି ପକୁଡ଼ି ଖାଇବେ ବୋଲି। ଏମିତି ମେଘୁଆ ପାଗରେ ନିଶ୍ଚୟ ଭାବରେ ଘରେ ଗରମା ଗରମ କୋବି ପକୁଡ଼ି ବନେଇକି ମେଘର ମଜା ଉଠାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆମର ପକୁଡ଼ି ବନିକି ରେଡ଼ି ହେଇଗଲାଣି। ଏମିତି ମେଘୁଆ ପାଗରେ ଗରମା ଗରମ ପକୁଡ଼ି ଖାଇବା ପାଇଁ କେତେ ମଜା ଲାଗିବ ଯେ। କାହାକୁ କାହାକୁ ଫୁଲକୋବି ପକୁଡ଼ି ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର ପକୁଡ଼ି ବନିକି ପ୍ରସ୍ତୁତ ହେଇଗଲାଣି। ଏଥର ପ୍ଲେଟ୍କୁ ବାହାର କରିଦେବା ଆମର ଫୁଲକୋବି ପକୁଡ଼ି। ଦେଖନ୍ତୁ, କେତେ ବଢ଼ିଆ ବନିଛି ନା, ପୁରା କ୍ରିସ୍ପି ବନିଛି।
ଚାଲନ୍ତୁ ବାହାର କରିଦେବା। ଗରମା ଗରମ ପକୁଡ଼ି ବନିକି ରେଡ଼ି ହେଇଗଲାଣି। ସବୁବେଳେ ଫୁଲକୋବି ସିଝେଇଲା ବେଳେ ଅଳ୍ପ ସମୟ ସିଝେଇବେ, ଅଧିକା ସିଝେଇ ଦେଲେ ଫୁଲକୋବି ପୁରା ଗୁଣ୍ଡ ହେଇଯିବ। ଆମର ଏମିତି ସୁନ୍ଦରିଆ ସୁନ୍ଦରିଆ ପକୁଡ଼ି ଆଉ ଜମାରୁ ବନିବନି। ସେଥିପାଇଁ ସବୁବେଳେ ଧ୍ୟାନ ରଖିବେ, ପକୁଡ଼ି କରିବା ପାଇଁ ଯଦି ଫୁଲକୋବିକୁ ସିଝାଉଛନ୍ତି, ତାହେଲେ ଖାଲି ଅଳ୍ପ ସମୟ, ଖାଲି ତା'ର ଟିକେ ହାଉ ବୁଲିଲା ପର୍ଯ୍ୟନ୍ତ ରଖିବେ, ତାପରେ ବାହାର କରିଦେବେ ବୋଲେ ଆମର ପକୁଡ଼ି ବହୁତ ସୁନ୍ଦର ବନିବ। ଆମର ଏବେ ଦେଖନ୍ତୁ ପକୁଡ଼ି କେତେ ସୁନ୍ଦର ବନିଛି, ଗୋଟେ ବି ଭାଙ୍ଗିନି। ବହୁତ ସୁନ୍ଦର ଭାବରେ ଆମର ପକୁଡ଼ି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଫୁଲକୋବିକୁ ମସଲା ପୁରା ପରଫେକ୍ଟ ଭାବରେ ସେଟ୍ ହେଇଯାଇଛି। ଫୁଲକୋବି ବି ସରିଲା, ଆମର ମସଲା ବି ସରିଲା। ବହୁତ ବଢ଼ିଆ ସେ ମୁଁ ଭାଗ ମାପ ସହିତ କରିଥିଲି, ତ ଆମର ଫୁଲକୋବି ଆଉ ବେସନକୁ ପୁରା ସମାନ ଭାବରେ ସେଟ୍ ହେଇଗଲା। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ ସବୁବେଳେ, ଯେତେବେଳେ ଆପଣମାନେ ଫୁଲକୋବି ପକୁଡ଼ି ବନାନ୍ତୁ କି ପନିପରିବାର ଯେକୌଣସି ପକୁଡ଼ି ବନାଉଛନ୍ତି, ସବୁବେଳେ ତା'ର ବେସନ ପାଗଟିକୁ ଟିକେ ଥିକ୍, ଟିକେ ପତଳା ରଖିବେ, ମୋଟା ରଖିବେନି, ନଚେତ୍ ଆମର ଭିତରେ ପରିବା ସହିତ ମସଲା ବି କଞ୍ଚା ରହିବ, ଖାଇଲା ବେଳକୁ ଜମାରୁ ଭଲ ଲାଗିବନି, ତା'ର ବେସନର ବାସ୍ନା ଆସିବ। ସେଥିପାଇଁ ସବୁବେଳେ ଧ୍ୟାନର ସହିତ ଯେତେବେଳେ ବି ପକୁଡ଼ି ବନାଉଛନ୍ତି, ତାକୁ ଟିକିଏ ପତଳା ରଖିବେ। ତା'ର ବେଟର ପତଳା ରହିଲେ ଆମର ପକୁଡ଼ି ବହୁତ କ୍ରିସ୍ପି ବନିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଗୋଟେ 3 ପା ଆମର ଫୁଲକୋବି, ଗୋଟେ କିଲୋ ବି ନୁହଁ, 3 ପା ଫୁଲକୋବିରେ ଆମର କେତେ ଗୁଡ଼ିଏ ପକୁଡ଼ି ବନିକି ରେଡ଼ି ହେଇଯାଇଛି। ଯଦି ମାର୍କେଟରୁ ଆମେ କିଣିକି ଆଣିଥାନ୍ତେ ତ ଖାଇବା ପାଇଁ ମନ ଜମାରୁ ଭରନ୍ତାନି, ଆହୁରି ଖାଇବା ପାଇଁ ମନ ହୁଅନ୍ତା। କେତେ ଟଙ୍କା ଦେଇକି ଆଣିଲେ ବି ଖାଇବା ପାଇଁ ତୃପ୍ତି ଲାଗିନଥାନ୍ତା। ଦେଖନ୍ତୁ, ଏବେ ଘରେ ଆମେ ବନେଇଲେ ସମସ୍ତେ ମନ ଭରିକି ଖାଇବେ ଆଉ ବହୁତ ଟେଷ୍ଟି ବି। ଆମର ବାହାରରୁ କିଣିକି ଆଣିବା ଟେଷ୍ଟଠୁ ଘରେ ବନେଇବା ଟେଷ୍ଟ ବହୁତ ଭଲ। ତ ଘରେ ହିଁ ବନେଇକି ସବୁକିଛି ପିଲାମାନଙ୍କୁ ଦେବା ଉଚିତ, କାହିଁକିନା ସେଠି ପୋଡ଼ା ତେଲ, ସେଇ ତେଲରେ ଖାଇଲେ ଆମର ଗ୍ୟାଷ୍ଟ୍ରିକ୍, ଦେହରେ ବହୁତ କିଛି ବେମାର ସୃଷ୍ଟି କରିଥାଏ। ସେଥିପାଇଁ ସବୁବେଳେ ଘରେ ଯେକୌଣସି ଜିନିଷ ବନେଇକି ପିଲାମାନଙ୍କୁ ଦେବା ଆବଶ୍ୟକ। ଦେଖନ୍ତୁ, ଆମର ପକୁଡ଼ି ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ ବାହାର କରିଦେବା ଆମର ଫୁଲକୋବି ପକୁଡ଼ି। ଗ୍ୟାସକୁ ଅଫ୍ କରିଦେବା। ସେଇ ଗରମ ତେଲରେ ଆମର କଞ୍ଚା ଲଙ୍କା ଦୁଇଟା ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ପକୁଡ଼ି କ୍ରିସ୍ପି କ୍ରିସ୍ପି ବନିଛି। ପକୁଡ଼ି ଖାଇବାର ମଜା ତ ଆସିବନି କଞ୍ଚା ଲଙ୍କା ନ ଚୋବେଇଲେ, ସେଥିପାଇଁ ମୁଁ କଞ୍ଚା ଲଙ୍କାକୁ ପକାଇ ଦେଇଛି। ଗରମା ଗରମ ପକୁଡ଼ି ସହିତ କଞ୍ଚା ଲଙ୍କା ଟିକେ ନ ଲାଗିଲେ ମଜା ତ ଜମାରୁ ଆସିବନି। ଦେଖନ୍ତୁ, କଞ୍ଚା ଲଙ୍କାକୁ ବି ମୁଁ ଛାଣି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲକୋବି ପକୁଡ଼ି ବନିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି ଆମର ଫୁଲକୋବି ପକୁଡ଼ି। ବହୁତ ବଢ଼ିଆ କ୍ରିସ୍ପି ବନିଛି। ଦେଖନ୍ତୁ, କିଛି ବି କଞ୍ଚା ନାହିଁ, ବହୁତ ବଢ଼ିଆ ସେ ସିଝିଛି।
ଆପଣମାନେ ଏମିତି ପ୍ରଣାଳୀରେ ଯଦି ବନେଇବେ, ଫୁଲକୋବି ପକୁଡ଼ି ପୁରା ମସ୍ତ ବନିବ ଆଉ ବହୁତ ଟେଷ୍ଟି ଆଉ କ୍ରିସ୍ପି ବନିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲକୋବି ପକୁଡ଼ି ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଫୁଲକୋବି ପକୁଡ଼ିଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.